ଆପଣ ଯଦି ଗୁଗଲ ପେ, ଫୋନ୍ ପେ କିମ୍ବା କୌଣସି UPI ବ୍ୟବହାର କରୁଛନ୍ତି, ତେବେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣ କୌଣସି UPI app use କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏଇ ଜୁନରୁ ଲାଗୁ ହୋଇଛି ଏକ ନୂଆ ନିୟମ। ଯେତେବେଳେ ଆପଣ UPI କରନ୍ତି କିମ୍ବା ଅନ୍ୟକୁ ସ୍କାନ୍ କରନ୍ତି କୌଣସି ପେଟିଏମ୍ ମାଧ୍ୟମରେ, ଫୋନ୍ ପେ ମାଧ୍ୟମରେ, ସେତେବେଳେ UPIରେ ରହିଥିବା ନାମ କିମ୍ବା ତାଙ୍କ ଦୋକାନର ନାମ ଆସେ। ହେଲେ ବର୍ତ୍ତମାନ ବଦଳିଛି ନିୟମ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନାମ ଥିବ, ତାହା UPIରେ ମଧ୍ୟ ନାମିତ କରାଯିବ ଏବଂ ସେଇ ନାମ ଆପଣଙ୍କ UPI ସ୍କାନରେ ଆସିବ। ଯେତେବେଳେ ଆପଣ ପେଟିଏମ୍ କରୁଛନ୍ତି କିମ୍ବା ଫୋନ୍ପେରେ କରୁଛନ୍ତି କିମ୍ବା UPI scan କରୁଛନ୍ତି, ତେବେ ନିହାତି ଭାବରେ ଆପଣଙ୍କ ନାମକୁ ଯାଞ୍ଚ କରନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନାମ ରହିଛି, ଏବେ UPI କିମ୍ବା ଫୋନ୍ପେ, ପେଟିଏମ୍ରେ ଆପଣ ସ୍କାନ୍ କଲେ ସେଇ ନାମ ହିଁ ଆସିବ, ଯାହାଫଳରେ ଆପଣ ଅନେକ ସ୍କାମ୍ରୁ ବଞ୍ଚିପାରିବେ।